ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଅର୍ଜୁନ ଉବାଚ ଏବ ସତତ ଯୁକ୍ତା ଯେ ଭକ୍ତ୍ୱାସ୍ତ୍ୱାଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତଂ ତେଷା କେ ଯୋଗବିତ୍ତମା। ଅର୍ଜୁନ ପଚାରିଲେ, ଯେଉଁ ଭକ୍ତ ଏକାନ୍ତ ଚିତ୍ତରେ ଆପଣଙ୍କ ସ୍ୱରୂପକୁ ପୂଜା କରନ୍ତି ଓ ଯେଉଁ ଭକ୍ତମାନେ ଅବ୍ୟକ୍ତ ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗୀ କିଏ? ଅର୍ଜୁନ ମନରେ ପୁଣି ଏକ ସନ୍ଦେହ ଜାତ ହୋଇଛି। ଅର୍ଜୁନ ଦୁଇ ପ୍ରକାର ଭକ୍ତଙ୍କ ଉଦାହରଣ ଦେଉଛନ୍ତି। କିଛି ଭକ୍ତ ଅଛନ୍ତି ଯେଉଁମାନେ ମୂର୍ତ୍ତି ପୂଜା କରି ଭଗବାନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଥାନ୍ତି। ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିରାକାର ବ୍ରହ୍ମକୁ ଉପାସନା କରି ତାଙ୍କ ସହିତ ମିଶିଯିବାକୁ ଚାହାନ୍ତି ବା ମୁକ୍ତି ଚାହାନ୍ତି। ସେମାନେ ପୁନର୍ଜନ୍ମ ଚାହାନ୍ତି ନାହିଁ। ବିଶେଷ କରି ହିନ୍ଦୁମାନେ ମୂର୍ତ୍ତି ପୂଜା କରନ୍ତି, କିନ୍ତୁ ମୁସଲମାନ ମାନେ ବା ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ ନ କରି ନିରାକାର ବ୍ରହ୍ମଙ୍କୁ ଉପାସନା କରିଥାନ୍ତି। ଏ ଦୁଇଙ୍କ ମଧ୍ୟରେ ପ୍ରକୃତରେ ଶ୍ରେଷ୍ଠ ଭକ୍ତ କିଏ ଓ ଭଗବାନ କାହାର ପୂଜାରେ ସନ୍ତୁଷ୍ଟ, ସେ ବିଷୟରେ ଶ୍ରୀକୃଷ୍ଣଙ୍କ ଠାରୁ ସଠିକ ଉତ୍ତର ଆଶା କରୁଛନ୍ତି। ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତ ତମା ମତା। ସେ ଭଗବାନ କହିଲେ, ଯେଉଁ ଭକ୍ତ ଆମ୍ଭଠାରେ ମନ ନିବେଶ କରି ଶ୍ରଦ୍ଧା ଓ ନିଷ୍ଠାର ସହିତ ଆମ୍ଭର ଉପାସନା କରନ୍ତି, ମୋ ମତରେ ସେ ଭକ୍ତ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ଭଗବାନ କହିଲେ, ହେ ଅର୍ଜୁନ, ଯିଏ ମୂର୍ତ୍ତି ପୂଜା କରୁଛି ଓ ଯିଏ ବ୍ରହ୍ମଙ୍କୁ ଉପାସନା କରୁଛି, ସେମାନଙ୍କ ପୂଜା ବା ଉପାସନା ଉପରେ ମୁଁ ଗୁରୁତ୍ୱ ଦେଇନଥାଏ। ମୁଁ ଗୁରୁତ୍ୱ ଦେଇଥାଏ ସେମାନଙ୍କ ନିର୍ମଳ ମନ, ଶ୍ରଦ୍ଧା, ଦୃଢ଼ ବିଶ୍ୱାସ, ନିଷ୍ଠା ଉପରେ। ମୋ ଉପରେ ଦୃଢ଼ ବିଶ୍ୱାସ ରଖି ଶ୍ରଦ୍ଧାର ସହିତ ନିଷ୍ଠାର ସହିତ ସବୁବେଳେ ପାଇଁ ମନଟି ଯିଏ ମୋ ଠାରେ ଲଗାଇ ରଖିଥାଏ, ସେ ହେଉଛି ଶ୍ରେଷ୍ଠ ଯୋଗୀ ବା ଶ୍ରେଷ୍ଠ ଭକ୍ତ। ଭକ୍ତ ମୂର୍ତ୍ତି ପୂଜକ ହେଉ ବା ବ୍ରହ୍ମ ଉପାସକ ହେଉ, ତାର ଯଦି ମନଟି ପରିଷ୍କାର ନ ରହିଲା, ମନଟିକୁ ମୋ ଠାରେ ଶ୍ରଦ୍ଧାରେ ଲଗାଇ ନ ରଖିଲା, ତେବେ ସେ ଲୋକ ଦେଖାଣିଆ ଭକ୍ତର ଉପାସନା ବା ପୂଜା ମୁଁ ଗ୍ରହଣ କରିନଥାଏ। ସେଥିପାଇଁ କବୀର କହିଲେ, ମାଲା ଜପେ ନାମ ନିଏ କରେ ଠକାଇ କାମ, ଓ ସାଲା ଜବ ସରକ ଯାଏ ଭକୱାଇ ଭଗବାନ। ଯେ ତକ୍ଷର ମନିର୍ଦ୍ଦେଶ୍ୟ ମଭକ୍ତଂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବମ୍। ସଂନିୟମେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। କିନ୍ତୁ ଯେଉଁ ବ୍ୟକ୍ତିମାନେ ସବୁ ବିଷୟରେ ସମବୁଦ୍ଧି ରଖି ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ କରନ୍ତି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି, ସେହି ବ୍ୟକ୍ତିମାନେ ମୋତେ ହିଁ ପାଇଥାନ୍ତି। ଏ ଦୁଇଟି ଶ୍ଳୋକରେ ପ୍ରଥମେ ଭଗବାନ ନିରାକାର ବ୍ରହ୍ମଙ୍କ ପରିଚୟ ଦେଉଛନ୍ତି। ବ୍ରହ୍ମଙ୍କର ପରିଚୟ ହେଲା ସେ ଅଚିନ୍ତ୍ୟ, ସର୍ବତ୍ର ବ୍ୟାପ୍ତ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର, ଅବ୍ୟକ୍ତ। ଦ୍ୱିତୀୟରେ କହୁଛନ୍ତି, ଭଗବାନ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଥିବା ବ୍ୟକ୍ତି ସବୁବେଳେ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ କର୍ମ କରୁଥିବ, ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖିଥିବ, ମନ ଓ ବଚନକୁ ସଂଯତ କରିଥିବ ଏବଂ ଦୃଢ଼ ବିଶ୍ୱାସ ଶ୍ରଦ୍ଧାର ସହିତ ଉପାସନା କରୁଥିବ, ତେବେ ସେ ବ୍ୟକ୍ତି ମୋତେ ହିଁ ପ୍ରାପ୍ତ ହେବ। ହେ ଅର୍ଜୁନ, ତୁମ୍ଭର ଯଦି ଧାରଣା ଥାଏ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଥିବା ବ୍ୟକ୍ତି ମୋତେ ପାଇପାରନ୍ତି ନାହିଁ, ତାହା ତୁମ୍ଭର ଭ୍ରମ ଧାରଣା ବୋଲି ଧରିନିଅ। କ୍ଲେଶ ଅଧିକତରସ୍ତେଷାମବ୍ୟକ୍ତା ସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତି ଦୁଃଖ ଦେହବଦଭିରବାପ୍ୟତେ। ସେଇ ଅବ୍ୟକ୍ତ ବ୍ରହ୍ମଙ୍କଠାରେ ଆସକ୍ତ ସାଧକମାନଙ୍କର ଅଧିକତର କଷ୍ଟ ହୁଏ, କାରଣ ଦେହାଭିମାନଙ୍କ ଦ୍ୱାରା ଅବ୍ୟକ୍ତ ବ୍ରହ୍ମନିଷ୍ଠା ଦୁଃଖରେ ଲବ୍ଧ ହୁଏ, ତେଣୁ ସିଦ୍ଧି ଲାଭ କରିବାରେ ବିଳମ୍ବ ହୁଏ। ସାକାର ଓ ନିରାକାର ବ୍ରହ୍ମଙ୍କ ମଧ୍ୟରେ ପ୍ରକୃତରେ କିଛି ପ୍ରଭେଦ ନାହିଁ, କିନ୍ତୁ ସାକାର ବ୍ରହ୍ମଙ୍କୁ ଉପାସନା କରି ଈଶ୍ୱରଙ୍କୁ ପାଇବା ଯେତିକି ସହଜ, ନିରାକାର ବ୍ରହ୍ମଙ୍କୁ ଉପାସନା କରି ତାଙ୍କୁ ପ୍ରାପ୍ତ ହେବା ସେତିକି କଷ୍ଟ। ତାର କାରଣ ହେଲା ଶୂନ୍ୟବାସୀ ବ୍ରହ୍ମଙ୍କର ନିର୍ଦ୍ଦିଷ୍ଟ ରୂପ ନଥାଏ କି ଆକାର ନଥାଏ। ପ୍ରତ୍ୟେକ ମନୁଷ୍ୟର ମନ ମଧ୍ୟ ଚଞ୍ଚଳ, ତେଣୁ ଚଞ୍ଚଳ ମନ ମାଧ୍ୟମରେ ବ୍ରହ୍ମକୁ ନିଜ ଅନୁଭବ ଭିତରକୁ ଆଣିବା ବହୁତ କଷ୍ଟ। ଯେଉଁମାନେ ସାଧନା ମାଧ୍ୟମରେ ନିଜ ମନକୁ ନିଜ ଆୟତରେ ରଖିଥାନ୍ତି, ସେମାନେ ବ୍ରହ୍ମ ଉପାସନା କରି ଈଶ୍ୱରଙ୍କୁ ପ୍ରାପ୍ତ ହୋଇଥାନ୍ତି।
ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟାସ୍ୟ ମତ୍ପରା ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। କିନ୍ତୁ ଯେଉଁମାନେ ସମସ୍ତ କର୍ମ ଆମ୍ଭଠାରେ ଅର୍ପଣ କରି ଅନାସକ୍ତ ହୋଇ ଭକ୍ତି ଯୋଗରେ କେବଳ ଆମ୍ଭକୁ ଧ୍ୟାନ କରନ୍ତି, ସେମାନଙ୍କୁ ଆମ୍ଭେ ଉଦ୍ଧାର କରୁ। ଭଗବାନଙ୍କୁ ଭାବଗ୍ରାହୀ ବୋଲି କୁହାଯାଏ ଏବଂ ଭଗବାନ ମଧ୍ୟ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ତେଣୁ କେଉଁ ବ୍ୟକ୍ତି କେତେ ପରିମାଣରେ ତାଙ୍କୁ ଭଲ ପାଉଛି, କେତେ ଭକ୍ତି କରୁଛି, ନିଜକୁ କେତେ ପରିମାଣରେ ତାଙ୍କଠାରେ ସମର୍ପଣ କରିଛି, ତାହା ଭଗବାନ ଜାଣିପାରନ୍ତି। ତେଣୁ ବ୍ୟକ୍ତିର ନିଷ୍ଠା, ବିଶ୍ୱାସ, ଶ୍ରଦ୍ଧାକୁ ବିଚାରକୁ ନେଇ ଭଗବାନ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ନିରାକାର ବ୍ରହ୍ମକୁ ଧ୍ୟାନ ଓ ଉପାସନା ମାଧ୍ୟମରେ ନିଜର କରି ସବୁ ଭଗବାନଙ୍କର ଓ ମୁଁ ମଧ୍ୟ ଭଗବାନଙ୍କର ଏହି ଧାରଣା ଦୃଢ଼ ବିଶ୍ୱାସ ସହିତ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥାନ୍ତି, ଭଗବାନ ତାଙ୍କର ଦୃଢ଼ତାକୁ ବାର ବାର ପରୀକ୍ଷା କରି ସେମାନଙ୍କୁ ଆପଣାର କରିନିଅନ୍ତି। ଓଁ ନମଃ ଭଗବତେ ବାସୁଦେବାୟ। ହଁ, ଗୀତା ମହାତ୍ମ୍ୟଂ। ସାଧୋ ଗୀତାତ୍ମସି ସ୍ନାନଂ ସଂସାର ମଳନାଶନଂ ସଦା ହୀନସ୍ୟ ତତ୍କାର୍ଯ୍ୟଂ ଅସ୍ତି ସ୍ନାନଂ ବୃଥୈବ ତତ୍। ଗୀତାୟାଶ୍ଚ ନ ଜାନାତି ପଠନଂ ନୈବ ପାଠନଂ ସ ଏବ ମନୁଷ୍ୟଲୋକେ ମଘକର୍ମ କର ଭବେତ୍। ତସ୍ମାत् ଗୀତାଂ ନ ଜାନାତି ନାଦମୟତ୍ ପରଜନ ଧିକ୍ତସ୍ୟ ମାନୁଷଂ ଦେହ ବିଜ୍ଞାନଂ କୁଳଶୀଳତାಂ। ଗୀତାର୍ଥଂ ନ ବିଜାନାତି ନାଦମସ୍ତତ୍ପରଜନ ଧିକ୍ ଶରୀରଂ ଶୁଭଂ ଶୀଳଂ ବିଭବନ୍ତଦ୍ ଗୃହାଶ୍ରମ। ଗୀତାଶାସ୍ତ୍ର ନ ଜାନାତି ନାଧମସ୍ତତ୍ପରଜନ ଧିକ୍ ପ୍ରାରବ୍ଧଂ ପ୍ରତିଷ୍ଠାଞ୍ଚ ପୂଜାମାନଂ ମହତ୍ତମଂ। ଗୀତାଶାସ୍ତ୍ରେ ମତି ନାସ୍ତି ସର୍ବଂ ତନ୍ନିଷ୍ଫଳଂ ଜଗୁ। ଧିକ୍ତସ୍ୟ ଜ୍ଞାନଦାତରଂ ବ୍ରତନିଷ୍ଠା ତପୋଯଶ। ଯେ ଶ୍ରଦ୍ଧା ନ କରେ ସେ ହସ୍ତି ବଳି ସ୍ନାନ କରେ। ଯେ ଗୀତା ପାଠ ନ କରେ ସେ ମନୁଷ୍ୟ ଜନ୍ମ ପାଇ ନାନାଦି ପାପ କର୍ମରେ ମାତେ। ଯେ ଗୀତା ବିଷୟ ଜାଣେ ନାହିଁ ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ ତାର ମାନ ମହତ ଧିକ୍ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣି ବ୍ରତ ତାର ନ ଜାଣେ ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆୟ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗଂ ବରସୁମୁନିଂ ପଦ୍ମାଂସୀନଂ ସଂଗ୍ରସ୍ତା ଶୁଚି ଅମରଷଣୈ ବ୍ୟାଘ୍ରଉତି ବସନଂ